ଶ୍ରୀ ଜଗନ୍ନାଥଙ୍କ ଭାଗବତ ଟୁଙ୍ଗି ତରଫରୁ ସିନାପାଲି ଜଗନ୍ନାଥ ଛକଠାରେ ସପ୍ତାହ ବ୍ୟାପୀ ଚାଲିଥିବା ରାହାସ ପୂର୍ଣ୍ଣିମା କାର୍ଯ୍ୟକ୍ରମ ମଙ୍ଗଳବାର ଭୋରରେ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମର ବିଭିନ୍ନ ଦିବସରେ ସ୍ଥାନୀୟ ସମ୍ପ୍ରଦାୟ ଦଳ ସହବାଦୀ ଜୁନାନୀ, କଇଁଟପଦର, କୋଟାମାଳ ସମେତ ପଡ଼ୋଶୀ ଛତିଶଗଡ଼ରୁ ପାରମ୍ପରିକ ସମ୍ପ୍ରଦାୟ ଦଳମାନେ ଯୋଗଦେଇ ଭକ୍ତି ନୃତ୍ୟ ପରିବେଷଣ କରିଥିଲେ। ଏଥିରେ କର୍ତ୍ତା ଭାବରେ ଗୋବର୍ଦ୍ଧନ ମେହେର ସପତ୍ନୀଙ୍କ ଦାୟିତ୍ୱ ନିର୍ବାହ କରିଥିଲେ। ଶତାଧିକ ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଥିବା ଏହି ସମ୍ପ୍ରଦାୟ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମର ସଫଳତାରେ କମିଟିର ସଭାପତି ନରହରି ମେହେର, ଉପସଭାପତି ରାମେଶ୍ୱର ମେହେର, ସମ୍ପାଦକ ନୀଳାଞ୍ଚଳ ମେହେର, କୋଷାଧ୍ୟକ୍ଷ ଶିବପ୍ରସାଦ ମେହେର, ସୀତାରାମ ମେହେର, ଧ୍ରୁବଚରଣ ମେହେର, ନବୀନ ମେହେର, ମଣ୍ଟୁ ମେହେର, ବୈବ ମେହେର, ଚିତ୍ରୁ ମେହେର, ନବଘନ ମେହେର, ଚୈତନ୍ୟ ମେହେର, ଜୟଦେବ ମେହେର, ସାନ ମେହେର, କୃପାସିନ୍ଧୁ ମେହେର, ଜଗମୋହନ ମେହେର, ଦେବରାଜା ରଣା, ପୂର୍ଣ୍ଣଚନ୍ଦ୍ର ମେହେରୁ, ତୁଲେଶ ମେହେର, ଶଶୀ ମେହେର, ସୁଦାନ ମେହେର, ସନ୍ତୋଷ ମେହେର, ସୁକୁ ମେହେର, ଚିନ୍ତା ମେହେର, ବୁଡୁ ମେହେର, ଉଗ୍ରସେନ ମେହେର, ଘାସି ମେହେର, ସୀତା ମେହେର, ଜୟନ୍ତ ମେହେର, ଆକାଶ ମେହେର ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।